ମୁଁ ଚନ୍ଦନ ଲଗେଇଛି। ମୁଁ ଗୋଟେ ଶିବ ମନ୍ଦିର ଯାଇଥିଲି, ଶିବଙ୍କୁ ଦେଖିଲି, ଦୁର୍ଗାଙ୍କୁ ଦେଖିଲି, କାଳୀ, ଦୁର୍ଗା ଆଉ ବଣ ଦୁର୍ଗା ଆଉ କାଳୀଙ୍କର ଫଟୋ ହେଇଥିଲା ସେ ଉପରେ ଦେଖିଲି। ଦୁର୍ଗାଙ୍କର ମୂର୍ତ୍ତି ହେଇଥିଲା ସେଇଠି ଭିତରେ, ତାଙ୍କ ଦେଖିଲି। ଶିବ ବି ମୂର୍ତ୍ତି ହେଇଥିଲା। ଶିବଙ୍କର ଖାଲି ପେଣ୍ଟ କରାହେଇଥିଲା, କିନ୍ତୁ ଶିବଙ୍କର ଲିଙ୍ଗ ମୂର୍ତ୍ତି ହେଇଥିଲା। ତାପରେ ଯାଇକି ତାଙ୍କ ସାଇଡ଼ରେ ଥିଲେ ରାଧାକୃଷ୍ଣ, ଆଉ ତାଙ୍କ ସାଇଡ଼ରେ ଥିଲେ, ଏପଟ ସାଇଡ଼ରେ ଥିଲେ କ'ଣ ଦୁର୍ଗା ହେଲା। ତାପରେ ଯାଇକି ଗଣେଶ ଦେଖିଲି, ହନୁମାନ ଦେଖିଲି। ତାପରେ ଦେଖିଲି ଆଉ ନନା ଚନ୍ଦନ ଲଗେଇ ଦେଇଛନ୍ତି। ନନା ଏବେ ଚନ୍ଦନ ଲଗେଇ ଦେଇଛନ୍ତି। ଯାଇଥିଲେ ମନ୍ଦିର, ଶିବ ମନ୍ଦିର। Bye bye. ମାମା, ମାମା, ଆଜି ନାଗ ଚତୁର୍ଥୀ, ତମେ ଆଜି କ'ଣ ବନେଇଛ? ନାଗ ନାଗୁଣୀ ନା କ'ଣ? ଏଇଠି ନାଗ ବସିଛନ୍ତି, ନାଗ ଦେଖା ହଉଛନ୍ତି, ନାଗ ଦେଖା ହଉଛନ୍ତି, କିନ୍ତୁ ଦେଖା ଯାଉନାହାନ୍ତି ନାଗୁଣୀ। ନାଗୁଣୀ କୁଆଡ଼େ ଗଲେ ମାମା? ନାଗୁଣୀ କୁଆଡ଼େ ଗଲେ? ଏ କୁଆଡ଼େ ଗଲେ? ଏଇଠି, ଏଇଠି, ଏଇଠି। ଆଉଚ୍, ଆ ଟିପୁ ଜଳିଗଲା। ଏଇଠି ଯୋଉ ଫ୍ରକ୍ ଦେଖାଯାଉନି, ଏଇଠି, ଏଇଠି, ସେଇଠି ଅଛନ୍ତି ନାଗୁଣୀ। ତମ ନାଗୁଣୀ ତ ଲୁଚେଇ କୁଆଡ଼େ ଗଲେ, ଦେଖାଯାଉନାହାନ୍ତି। ନାଗ ହଉଛନ୍ତି କୋଉଠି? ନାଗ ହଉଛନ୍ତି ଶିବ ଆଉ ନାଗୁଣୀ ହଉଛନ୍ତି ପାର୍ବତୀ ନା? ହଁ ନା ଦର୍ଶକ ବନ୍ଧୁମାନେ, ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ଆଉଛି। ଏତେ ବଡ଼ ଫୁଲ ଦେବ, କୁଆଡ଼େ ଗଲେ? ମାଟି କ'ଣ ମାଟି ମାମା ନା ମାଟି ବନେଇଛନ୍ତି ନାଗ ଆଉ ନାଗୁଣୀ ଏଇଠି।
ମାଟିରେ ନୁହଁ, ସେଟା ମାଟିରେ ହୁଙ୍କା ହେଇଛି।
ହଁ, ମାଟିରେ ହୁଙ୍କା ହେଇଛନ୍ତି, ସରି। ଦର୍ଶକ ବନ୍ଧୁମାନେ, ଏଇଠି ମାଟିରେ ହୁଙ୍କା ହେଇଛନ୍ତି। ଏଇଠି ହଉଛନ୍ତି ଶିବ ମାନେ ନାଗ, ଆଉ ଏଠି ହଉଛନ୍ତି ନାଗୁଣୀ। ନମ କରୁଛି। ନାଗୁଣୀ କୁଆଡ଼େ ଗଲେ? ନାଗ ନାଗୁଣୀ ଦେଖି।